କ'ଣ ପିତ୍ତଳ ନା କଂସାକୁ କ'ଣ କୁହନ୍ତି? ଆଜି ସବୁ ଡାଉଟ୍ କ୍ଲିୟର ହେବ। ଯୌତୁକକୁ ନେଇକି ଆପଣଙ୍କର ମତ କ'ଣ? ରାଗିକି ମୋତେ କହୁଛନ୍ତି, ଆଉ କ'ଣ ମାଗଣା ଶାଶୁଘରକୁ ଚାଲି ଆସିବ ନା କ'ଣ ବାପା ଭାଇଙ୍କୁ ଖୋଲା ଛାଡ଼ିକି? ସେଇ ସାଙ୍ଗ ଏବେ ମୋର ଭାବି ସ୍ୱାମୀ। ଷ୍ଟ୍ରଙ୍ଗ ଅଛି, ମାନେ କ'ଣ କହିଲେ, ପକେଇଲେ ଭାଙ୍ଗିଲେ କି ଯାହା ବି ହେଲେ। ଏଇଟା ବି ବହୁତ କ୍ୟୁଟ୍ ଲାଗୁଛି, ଷ୍ଟ୍ରଙ୍ଗ ଅଛି। ଆଉ ଏଇଟା ବି ଭଲ ଲାଗୁଛି, ସୁନ୍ଦର ଲାଗୁଛି ନା ନାଇଁ ଦେଖନ୍ତୁ। ତଳେ ଗୋଟେ ଅଣ୍ଡା ଫୁଟିଛି ଆଉ ଏଇଟା ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ।
ଏମିତିଆ ବୋଲି।
ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାରୁ। ତ ହେଉଛି ଆମ ଘରେ କେହି ନାହାନ୍ତି, ମାନେ ମା ଯାଇଛି ଭାରି ଭୁବନେଶ୍ୱର ପଳେଇଛି ଆଉ ମୁଁ ତାକୁ ଯାଇକି ସକାଳୁ ସକାଳୁ ଛାଡ଼ିକି ଆସିଲି। ଆଉ ତ ଆମ ଘରେ ଯେହେତୁ କେହି ନାହାନ୍ତି, ତ ମୁଁ ଭାବିଲି ମୋ ଭଉଣୀ ତ ଏକୁଟିଆ ଅଛି, ତାକୁ ମୁଁ ଆଜି ମାନେ ବୁଝିପାରୁଥିବେ। ତ ହେଉଛି ଚାଲନ୍ତୁ ଯିବା, ତା ପାଇଁ ମୁଁ ରେଡ଼ି ହେଇଛି। ମୁଁ ଭାବିଲି ମୁଁ ହେଉଛି ତାକୁ ଆଜି ଆଟାକ୍ କରିବି, ତ ସେଥିପାଇଁ ଭିଡ଼ିଓଟା ତ ବନେଇବା ଦରକାର, ଆପଣମାନେ ସମସ୍ତେ ଦେଖିବା ଦରକାର। ତ ଚାଲନ୍ତୁ ଯିବା, ସେ ଯାଇଛି ଗାଧୋଇବା ପାଇଁ। ଆଉ ମୁଁ ବ୍ରେକଫାଷ୍ଟ ବି ଏପର୍ଯ୍ୟନ୍ତ କରିନି, ବହୁତ ଲେଟ୍ ହେଇଗଲାଣି, 9ଟା ବାଜିଲାଣି ଆସିକି। ତ ଆଜି ପଖାଳଟା ଖିଆ ହେବ। ତାହେଲେ ଚାଲନ୍ତୁ ଯିବା, କ'ଣ କ'ଣ ସବୁ ପଖାଳ ପାଇଁ ମୁଁ ରେଡ଼ି କରୁଛି ଆଗ ଦେଖିବା, ତାପରେ ସେ ଗାଧୋଇକି ଆସିଲା ପରେ ତା କଥା ଟିକେ ବୁଝିବା। ଆଉ ଧନ, ଭୋକ ହେଇନି? ଗଚି, ଭୋକ ହେଇନି? ସୁନା କହୁଛି ନା, ମୋତେ ଭୋକ ହେଇନି, ତୁ ଯା ଖାଇବୁ ଆଗ। ଏଠି ମୁଁ ଆଣିଦେଇଛି, ଆମେ ହିଁ ପ୍ରଥମ ଲୋକ ଯିଏକି ଲିମ୍ବ କଢ଼ ଆମେ ଖାଉଛୁ। ତାର କିଛି ବି ହେଇନି, ଜଷ୍ଟ ଟିକେ ଆରମ୍ଭ ହେଉଛି। ମୋତେ ଲିମ୍ବ କଢ଼ ବହୁତ ପ୍ରିୟ, ଏଇ ଆଳୁ ବାଇଗଣ ପକେଇକି ମା ଯେଉଁ ରୋଷେଇ କରେ। କିନ୍ତୁ ଆଜି ମୁଁ ରୋଷେଇ କରିବି, ମା ଯେହେତୁ ନାହିଁ। ଟମାଟୋ, ଆଳୁ, ବାଇଗଣ ଆଉ ଏଠି ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଇଛି, ମୁଁ ତାକୁ ରୋଷେଇ କରିବି, ପଖାଳ ସାଙ୍ଗରେ ଖିଆ ହେବ। ଆଉ ଏଠି ମୁଁ ରଖିଦେଇଛି ଭେଜି ବାଇଗଣ ଆଉ ଆଳୁକୁ ଭଜା ହେବ। ଏଇଟା ଆମ ଘରେ ସମସ୍ତଙ୍କର ପ୍ରିୟ ହେଲା, ଆମ ବାଡ଼ିରେ ହେଇଥିଲା ଭେଜି ବାଇଗଣ ଆଳୁ ଭଜା। ଆଉ ଚାଲନ୍ତୁ ପ୍ରିପେୟାର କରିଦେବା, ତାପରେ ଖାଇବା। ମୁଁ ଆକୁ କିଛି କଷାକଷି କରିନି, ମା ଷ୍ଟାଇଲରେ କରୁଛି। ସବୁ ଜିନିଷ ପକାଇ ଦେଇକି ଆଗ ଲିମ୍ବ କଢ଼କୁ ଫାଷ୍ଟ ଭାଜିଦେଲି। ତାପରେ ତେଲରେ ଭାଜି ସାରିଲା ପରେ ତାପରେ ଯେଉଁ ବେସର ବଟା ହେଇଥିଲା ତାକୁ ପକାଇକିରି ପାଣି ଦେଇଦେଲି, ଲୁଣ ହଳଦୀ ପକାଇ ଆଉ ଟମାଟୋ ପକାଇଦେଲି, ତା ଦେହରେ ସିଝିବ। ତାପରେ ଆଉ ଟିକେ ଫୁଟିଗଲା ପରେ ଆଳୁ ବାଇଗଣକୁ ପକାଇଦେବି। ମୁଁ ମୋ ହିସାବରେ କରିନି, ଆଜି ମା ହିସାବରେ କରିଛି। ଆଚ୍ଛା, ଆପଣମାନେ ଆକୁ ସବୁ ଖାଆନ୍ତି କି ନାହିଁ ମୋତେ କହିବେ, ଆଉ ଆର ରେସିପିଟା ଜାଣିଛନ୍ତି ନା ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ଏଠି ବନିବା ଭିତରେ ମୁଁ ଯାଉଛି ମୋ ବ୍ରେକଫାଷ୍ଟ କରିଦେବି। ବ୍ରେକଫାଷ୍ଟରେ ଆକୁ ନେଇଛି ମୁଁ ଖଜୁରୀ ଆଉ କାଜୁ। ପଖାଳ ତ ଖାଇବି, ତେଣୁ ଏତିକି ଖାଇ କାମ ଚଳେଇଦେବା କଥା। ମୁଁ ଧରିକି ପଳେଇ ଆସିଲି ମୋର ବ୍ରେକଫାଷ୍ଟ। ଆଉ ଏଇଟା ମୁଁ ଖାଲି ଷ୍ଟାଇଲ୍ ମାରି ଖାଉନି, ଆଉ ମୋତେ ମୋର ଏଇଟା ବହୁତ ପସନ୍ଦ। ସବୁ କାଜୁ ତ ଭଲ ଲାଗେନି। ଆଉ ମୋ ଭଉଣୀର ଫେଭରାଇଟ୍ ଡ୍ରାଏ ଫ୍ରୁଟ୍ସ ହେଲା କୋଚିଲା। ଆଉ ମୋ ଭଉଣୀର ଫେଭରାଇଟ୍ ଡ୍ରାଏ ଫ୍ରୁଟ୍ସ ହେଲା କୋଚିଲା। ନାଇଁ, କୋଚିଲା ଆପଣମାନେ ଜାଣିଛନ୍ତି ନା ନାଇଁ?
ତୋର ମୋର ହେଉଛି ଫେଭରାଇଟ୍ କାଜୁ, କିସମିସ୍ ଏ ବଗେରା ବଗେରା। ତୋର ହେଉଛି ଶଗଡ଼ ବାଟୁଆ କୋଳି।
ଶଗଡ଼ ବାଟା କୋଳି କ'ଣ? ସେଇଟା ଗୋଟେ କୋଳି କି? ସେଇଟା କ'ଣ ଡ୍ରାଏ ଫ୍ରୁଟ୍ସ ନା? ଡ୍ରାଏ ଫ୍ରୁଟ୍ସ କୋଚିଲା। କୋଚିଲା ଶୁଖିଗଲା ପରେ ତାକୁ ତମେ ଖାଇବ। ବୋଲ କି ପିତା!
ଖାଇଛୁ ତାହେଲେ ତୁ?
ମୁଁ ଟେଷ୍ଟ କରିଛି ଟିକେ, କେମିତି ଲାଗେ ଆକ୍ଚୁଆଲି। ସେଇଟା ବିଷ କୋଳି ଗୋଟେ।
ସେ କ'ଣ କୋଳି ନା କ'ଣ?
ଆଉ ତା ତେଲ ବାହାରେ ଟିକେ, ସେ ବଢ଼ିଆ ମାନେ ଦାମୀ ଜିନିଷଟା ନା ଲେଖା।
ତେଲ ବାହାରେ।
ତାପରେ ଆମେ ଦେବା ପଖାଳ ଖାଇବା। ଆଉ ମୁଁ ପ୍ଲାନିଂ କରିଛି, ଏବେ କହୁଥିଲି, ପ୍ଲାନିଂ କରିଛି ତ ଆଜି ଘରେ କି ନାହାନ୍ତି, ତ ତେଣୁ ମୁଁ
ହେଲା, ଆମେ ପୁଅର ମୋର ଚଟଣି ମାରିକି ପଳେଇବୁ।
ଯାହା ନିଅନ୍ତୁ ନିଅ, ମୋ ୟୁଟ୍ୟୁବ୍ ନିଅନି ମୋତେ। ମାଗି
କଣ ନେଇଯା, ଖୋଲି ନେଇଯିବୁ।
ନେଇଯା, ନେଇଯା, ମୋ ଦରକାର ନାହିଁ। ୟୁଟ୍ୟୁବ୍ ନ ନା କିନ୍ତୁ।
ଦୋକାନ କଲୁ, ମୋ ପାଇଁ କଲୁ।
ତୋ ପାଇଁ ହେଇଛି ନା?
କଳି ହବ, ବନ୍ଦ କର।
କଳି ହବ ମାନେ ବନ୍ଦ କରିବି। ତମେ ଜାଣନ୍ତୁ।
ନା।
କେତେ କାହିଁକି ଖାଉଛି ଧନ?
କଳିଟା କ'ଣ ନେଲେ ଭଲ?
ଖାଉଛୁ? ହାଇ ସୁନା, ସୁନା କା ଖାଉଛୁ? ପଖାଳ ଭାତ ଆମର ପୁରା ରେଡ଼ି ହେଇଛି। ଭାଇ, ମୁଁ ଭାବିଲି ପିତା ଲାଗୁନଥିବ ବୋଲି, ଏତିକି ଟିକେ ନାକୁ ସେଇଟା ଭଲସେ ହେଇନଥିଲା ନା କଢ଼, ସେଥିପାଇଁ। ପଖାଳ ଭାତ ମୋତେ ଖାଲି ତୋରାଣି ଦେଇଛି, ସେ ନିଜେ ଭାତ ନେଇ ସବୁ। ତାପରେ ଏଠି କ'ଣ ଏଇଟା ଭେଜି ବାଇଗଣ ଆଉ ଆଳୁ ଭଜା।
ମୋ ଫେଭରାଇଟ୍। ଆଜି ସେଠୁ ନେଇଯାଇଛି ଗଛକୁ ଦବାକୁ।
ଗଛ ଆମେ କଣ ଖାଉନୁ ବେ? ଆମର ସରିବ, ତୋର ସରିବ, ଏମିତି ଖାଇଲା ଡରିକିରି। ଯୋଉ ଲିମ୍ବ କଢ଼ ତରକାରୀ କରିଥିଲି, ପିତା ଟିକେ ଅଧିକ ହେଇଛି ନା? ମୁଁ ଭାବିଲି ଜମା ପିତା ହବନି।
ଏତେ କଷି ନା କଅଁଳିଆ ଥିଲା, କଅଁଳିଆ ଥିଲା ନା, କଅଁଳିଆ ହିଁ ବେଶୀ ପିତା।
ତାପରେ ଭେଜି ବାଇଗଣ ଖାଇ ଦେଇକିରି ସବୁବେଳେ ଏଠି ଏଠି ପଡ଼େ, ଖରାବେଳ ନା ଏଠି ପଡ଼ିଥିବ, ନହେଲେ ତା ଭିତରେ ପଡ଼ିଥିବ। ଦେଖିଲା ବେଳକୁ ମଶାରୀ ଉପରେ ଯାଇ ସେଠି ପଡ଼ିଛି। ଗଛ କ'ଣ ନିଦ? ଧନକୁ ପାଇବା କଷ୍ଟକର। କହୁଛି କ'ଣ ଏ ବିଲେଇ ନ ଦେଖିଲା ବେଳେ ଆଗୁନ୍ତି ଖାଲି ମୋତେ 24 ଘଣ୍ଟା ଦେଖିବାକୁ। ଆରେ ତ ପଛ ପଡ଼ିଯାଉଛି ତଳକୁ। ହେଇ ହେଇ, ଏ ପଡ଼ିଗଲା, ହେଇ ଏ ବୋପାଲୋ, ବନେଇଲା। ଧନ, ଏମିତି କ'ଣ ଗଚି ଛୁନା ଛୁନା ମୋ ଧନ୍ୟତା। ଏଇଠି ଗୋଟେ ପିଲା ଭଣ୍ଡା ଲୁଚେଇ ଖାଉଥିଲା, ମୁଁ ସେପଟୁ ପଳେଇଥିଲି ବ୍ରେକଫାଷ୍ଟ ପରେ। ଏଇଠି ଗୋଟେ ଖାଇଦେବା ଆଉ କ'ଣ।
ରୋଷେଇ କଲା ଆସି 3ଟା ହେଲାଣି ବୋଲି ମୁଁ ଭଣ୍ଡା ଖାଇବି।
ହୁଁ, ସତରେ ନା କ'ଣ? ସରିଯିବ, କରେଣ୍ଟଟା ହଇରାଣ କରିଦେଲା। ଏଇଟା ହେଇଗଲା, ତଳେ ଗୋଟେ ଅଣ୍ଡା ଫୁଟିଛି ଆଉ ଏଇଟା
ଏମିତିଆ ବୋଲି ସେଥିରେ ଲାଗୁନି ନା, ହେଇଗଲାଣି ଇଏ ନା। ତେଲଟା ତ ଲଗେଇନୁ, କ'ଣ କରିବୁ? ଏ କ'ଣ ଉପରୁ ସବୁ ପଳେଇ ଯାଇଛି ମସଲା।
ଏ ବୁଝୁ, ତା ଅବସ୍ଥା ଦେଖେ।
ସିଏ ପୁରା ଫ୍ଲାଟ୍ ହେଇଯାଇଛି।
ସେ ଶୋଇ ପଇଲାଣି, ସିଏ ହେଇଗଲାଣି, କାଟିଦେ।
ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଚ୍ୟାନେଲ୍ ଖୋଲିଥିଲି, ମୁଁ ଜାଣିନଥିଲି ଅଣ୍ଡା ପନିର କେମିତି ହୁଏ, ହେଲା। ମୁଁ କ'ଣ କଲି, ଏମିତିଆ ସିଝେଇ ଦେଲି, ତାପରେ ଆକୁ କାଟିଦେଲି। ତାପରେ ସେ ଏଥିରେ ଯାହା ମୁଁ କହିଛି, ପରେ ଶୁଣିଲା କମେଣ୍ଟ ଆସିଲା ପରେ ମୁଁ ଜାଣିଲି।
ସେ ବି ତ
ମୁଁ କଣ ଜାଣିଛି ସେଇଟା ଭାଇରାଲ୍ ଯିବ ବୋଲି? ସେଇଟା ପୁଣି 1.3 ମିଲିୟନ୍ ଗଲା ସର୍ଟସ୍ ଭିଡ଼ିଓଟା। ମାନେ ତତେ କିଛି ଦେଖାଯାଉନି, କିଛି ନାହିଁ। ମାନେ ଫାଷ୍ଟ ଫାଷ୍ଟ କରିଥିଲି ନା, ମାନେ ତାପରେ ପୁଣି କମେଣ୍ଟ, ମାନେ କାନରୁ ରକ୍ତ ବାହାରିଲା ପୁରା, ଏମିତି ଅଣ୍ଡା ପନିର ହୁଏନି, ତମକୁ ତ ଆସିବନି, କାହିଁ ଏମିତିଆ କରୁଛ? ମୁଁ ତାପରେ ଫାଷ୍ଟ ଫାଷ୍ଟ କରିଥିଲି, ଡରିଗଲି ପୁରା।
ସେମିତି ବି ଗୋଟେ ତରକାରୀ।
ହଁ, ସେଇଟା ଭଲ ଲାଗୁଥିଲା, ଟେଷ୍ଟି ଲାଗୁନଥିଲା ନା। ଆଠୁ ମୋତେ ଲାଗୁଛି ସେଇଟା ଭଲ ଲାଗିବ। ମାନେ ଏମିତି କାଟିଦେବେ, ମୁଁ କହିଲି ଏ ତ ଧଳା ଧଳା ଦେଖାଯାଉଛି, ତାର ହ୍ୱାଇଟ୍ ପାର୍ଟ।
ସେଇଟା ଭଲ ଲାଗିବ। ଅଲମୋଷ୍ଟ ଅଣ୍ଡା ତରକାରୀ ଆଉ।
ହଁ, କେଶରଟା କାଢ଼ି ଖାଇଦେଲି, ଆଉ ଏଇ ଯେଉଁ ହ୍ୱାଇଟ୍ ପାର୍ଟକୁ ତାକୁ ପିସ୍ ପିସ୍ କରି ପନିର ଭଳିଆ କାଟିଦେଲି, ଗଲା ସେ ହେଇଗଲା ଅଣ୍ଡା ପନିର ଆଉ। ତାପରେ ସେଠୁ ତାପରେ ମୋ କାନରୁ ରକ୍ତ ବାହାର କରାଗଲା ପୁରା, ଏମିତି ଅଣ୍ଡା ପନିର ହୁଏନି।
ତାପରେ ମୁଁ ପୁଣି ମେଡ଼ିକାଲ ନେଇକି ଯାଇଥିଲି।
ଓହୋ। ତାପରେ ମୁଁ ଆଜି କିନ୍ତୁ ବନଉଛି ଫାଇନାଲି, ବହୁତ ଦିନ ପରେ ଏମିତିକା ଅଣ୍ଡା ପନିର ବନଉଛି। ଦେଖିବା କ'ଣ କେମିତି ହେଉଛି। ଛୋଟ ମାନେ ତେଲ ଲଗେଇ ନଥିଲି, ମନେ ପଡ଼ିଲାନି। ବଢ଼ିଆ ସେ ହେଇଛି, କିନ୍ତୁ ତେଲ ଲଗେଇ ନଥିଲି ଯେହେତୁ ମାନେ ଲାଗିଯାଇଛି ତଳେ, ବାହାରୁନି। ଆପଣମାନେ ଏ ଭୁଲ କରିବେନି ଜମା ବି। ମୁଁ ମନେ ହିଁ ପଡ଼ିଲାନି।
ଏବେ ସେ କ'ଣ ହେଇଛି ତାର କେଜାଣି, ଅଧା ରୋଷେଇ ଯେତେବେଳେ ରୋଷେଇ କରୁଛି କିଛି ନା କିଛି ଗୋଟେ ଭୁଲୁଛି।
ଭୁଲି ଯାଉଛି, ଆଉ କ'ଣ କରିବା?
ଯୋଉଟା ପୁଣି ଭୁଲୁଛି ତାରି ପାଇଁ ଗଡ଼ବଡ଼ି ହେଉଛି।
ଗଡ଼ବଡ଼ ହେଉଛି।
ମାନେ ସେଇଟା ନହେଲେ ହେଇପାରିବନି ଏମିତି।
ଦେଖୁଛୁ କେମିତି ଛାଡ଼ୁଛି ଆଉ, କିନ୍ତୁ ବଢ଼ିଆ ପନିରଟା ମୋର ହେଇଥିଲା ନା।
ଚଳିବ ତଥାପି, ତଳ ଗୋଟେ ପରସ୍ତଟା ଇଏ ହେଇଗଲା ଆଉ। ପାଗଟା ପୁରା ବାଗିଆ ହେଇଗଲା।
ବଢ଼ିଆ ମସ୍ତ ପନିରଟା ମୋର ହେଇଛି।
ଖାଇସାରିଲାଣି ଅଧେ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଧନିଆ ଟିକେ ଖାଇଯୁ।
ଏଇ ଯେଉଁ ଆମର ଗୁଣ୍ଡ ଗୁଣ୍ଡ ବାହାରିଥିଲା, ଅଜିବ ଗରିବ ବାଲା ଅଣ୍ଡା ଇଏ, ତାକୁ ଟିକେ ଆଗ ପକେଇଦେବା। ତାପରେ ଏତେ ସବୁ ଅଣ୍ଡା ଆଉ ଆଳୁକୁ ପକେଇଦେବି। ମସ୍ତ ଲାଗୁଛି କିନ୍ତୁ ଏ ପନିର ଯେଉଁ ସେପ୍ ରହିଛି, ଖାଲି ମୁଁ ଦୁଇ ତିନିଟା ଖାଇସାରିଲାଣି।
ଏ ଭାଇ, ସତ ନା?
ହଁ, ଭଲ ଲାଗୁଛି।
3ଟା ବେଳେ କିଏ ରୋଷେଇ କରି?
ଆମେ କରୁଛେ ବା।
ତୁ ହିଁ କରୁ, ଆଉ କିଏ କାହିଁ କରିବ?
ଦେ, ବନ୍ଦ କର। ଏଇଠି ମୋର ହେଇଗଲା। ପାଣି ଦେଇକି ଟିକେ ଫୁଟିଗଲା ପରେ ଫୁଲିବ। ଫୁଲି ସାରିଲା ପରେ ଆମେ ଭୋଜନ କରିବୁ। ଏବେ ଆପଣମାନେ ଆଉ ମୋତେ କେହି କହିବେନି ଯେ ତୁ ପନିର ଶିଖିନୁ, ତୁ ଖାଇନଥିଲୁ।
ସାଡ଼େ କାହାକୁ କହୁଛୁ? କିଏ ସେଠି କହିଥିଲା ବୋଧେ।
ତୁ ପନିର ଶିଖିନୁ, ତୁ କେବେ ଖାଇନଥିଲୁ, ତୁ କେବେ କରିନୁ। ମୁଁ ଏଇଟା ପଛରେ ଜାଣିଲି, ସେଇଟା ଜାଣିନଥିଲି ବୋଲି ଟିକେ ହେଲାନି ଫାଷ୍ଟ ଫାଷ୍ଟ। ପୁଣି ସେଇଗୁଡ଼ାକ ହିଁ ମୋର ଭାଇରାଲ ହେଇଗଲା ଭିଡ଼ିଓଟା।
ଏ ଯୋଗୁରୁ ତ କାନରୁ ବ୍ଲଡ଼ଟା ବନ୍ଦ ହେଲାନି ସେଥିପାଇଁ।
କଣ୍ଟିନ୍ୟୁଅସଲି କହିଚାଲିଲି। ଯିଏ ଭଲ କଥା କହିବା କଥା କହିଲେ, ଆଉ ଯିଏ ଆଉ ସେଥିରେ ପୁଣି ଏମିତିଆ କଥା ମୁଁ କହିଛି, ମୁଁ ନିଜେ ବି ଜାଣିନି ସେଥିରେ କ'ଣ କହିଛି। ଏଇଠି ମୋର ପନିର ପୁରା ରେଡ଼ି ନା କ'ଣ କହୁଛୁ?
ଟିକେ ଦିଅ, ମୁଁ ଏଠି ଖାଇ। ଆଳୁ ଦନା।
ଆଳୁ ଦେବିନି?
ନା, ସେ ଖାଇବ ନା।
ଦେଖ, ଇଏ କୋଉଥିରେ ଖାଉଛି, ଅଳିଆ ମଳିଆ ପତ୍ର।
ଯାଉଛି।
ଏଠି ଆମର ଜଣେ ଅତିଥି ଖାଉଛି, ଆଉ ଜଣେ ଅତିଥି ସେଠି ଅଛନ୍ତି, ସେ ଖାଇବେ। ଆସ, ଖାଅ, ଆସ। ଓଇ କାଳୁ, ହେ କାଳୁ, ସେଇଠି ଦେଇଦେନୁ, ରୋଡ଼ ଉପରେ ନା। କିନ୍ତୁ ଆର ଡର ଭୟ ନାହିଁ, ଇଏ ତାର ଖାଇଚାଲିବ। ଆଉ ଗୋଟେ ସେଠି ଅନେଇଲାଣି। ଏଠି ଆମର ଅଣ୍ଡା ପନିର ଆଉ ଭାତ ରେଡ଼ି ହେଲା। ଆମେ ଖାଉଛୁ 4ଟା ବେଳକୁ। ମୁଁ ପଖାଳ ଖାଇକି ପୁରା, ଅଣ୍ଡା ପନିରଟା ବଢ଼ିଆ ହେଇଛି। ମୁଁ ପଖାଳ ଖାଇକି ଯେଉଁ ସକାଳେ ପୁରା ଶୋଇପଡ଼ିଥିଲି, ପୁରା ଅଚିନ୍ତା ନିଦ। ତାପରେ ରୋଷେଇ କରୁ କରୁ ହେଇଗଲା 4ଟା। 4ଟା ବେଳ ଭାବୁଛୁ ମା ତ ନାହିଁ, କିଛି କହିବନି, ମନ ଇଚ୍ଛା କାମ କରିବା କଥା ଆଉ ନୁହଁ।
ମୋତେ ପକଉଥାନ୍ତା।
ଆକୁ ଭୋକ କରୁଥିଲା, ଅଣ୍ଡା ଖାଇଲୁ ଟି। ପଖାଳ ପେଟେ ଖାଇକି ପୁରା କି ନିଦ, ମେକଅପ୍ ଫେକଅପ୍ ଲିଭା ନାହିଁ, ଏମିତି ଶୋଇପଡ଼ିଛି। ପୁରା ଟେଷ୍ଟି ହେଇଛି ଅଣ୍ଡା ପନିର।
ଥର କହିବୁ।
ଝୋଳ ଟିକେ ଗୋଳେଇ। ଆରେ, ଏତେ ଥର ଏଥିପାଇଁ କହୁଛି, କାଳେ କେହି ଜାଣିପାରିବେନି।
ତମେ ତ ଜାଣିନଥିବ ଝୋଳ କେମିତି ଗୋଳା ହେଇ, ସେଇ ଯୋଉ ସେ ଗୋଳା ଶିଖନ୍ତି।
ମଜା ଆସୁଛି।
ଭଲ ଲାଗୁଛି। ଆପଣ ତାତେ ନେଇଛି ବୋଲି।
ଦେଖିଥାନ୍ତି ସାଙ୍ଗମାନେ, ପଳେଇ ଆସିବ କହିବ।
ଚାଲ ହାରିଛି।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ଖାଇ ପିଇକି ଆସି ଝଡ଼ି ହେଉଛି। ମୁଁ ଧନକୁ ମୁଁ ଧରିବା ଶିଖି ଯାଇଛି।
ହଁ, ଶିଖିନୁ, ଶିଖିନୁ।
ଛୁନେ ଧନ।
ଧରି ପାରେନୁ।
ମୁଁ ବସିକି ଖାଇଦେବି, ଲୁଣ ଲଙ୍କା ମଟେଇକିରି ଚକଟିକି ଖାଇଦେବି ମୁଁ ବସିକି। ଗଛ ମାନେ ମାନେ ହଉଥିବ, ଆରେ ହେ, ୟାଙ୍କ ପାଖରେ ରହିବାଟା ସେଫ୍ ନୁହଁ, କେତେବେଳେ ମୋତେ ଖାଇ ଦେଇଥିବେ ମୁଁ ଆଉ ଜାଣିପାରିବିନି। ନା ଧନ, ଓ ଛୁନା ଧନଟା। କମେଣ୍ଟ ଆସିଲା କିଛି ଆସ ତ ଭିଡ଼ିଓ କରିବା ପାଇଁ, ସେଥିପାଇଁ ମୁଁ ଭିଡ଼ିଓ କରୁଛି, ନହେଲେ ଆକୁ ଏମିତି କଷ୍ଟ ଦେବ, ଇଏ ମନେ ମନେ ମୋତେ ଅଭିଶାପ।
ମୋତେ ଚକଟି ଦେଲେ ମା, ଚିପି ଦେଲେ।
ମାରିଦେଲେ, ସେଥିପାଇଁ।
ଖାଇବାକୁ ଦିଟା ଦଉଛ ବୋଲି ଚକଟି ଦେବ, ଖାଇବାକୁ ଦିଟା ଦଉଛ ବୋଲି ଚକଟି ଦେବୁ, ଚକଟି ଦେବୁ।
ମୋ ଛୁନା ଧନଟା ଦେଖିଲେ, ଆମ ଦୁଇ ଜଣଙ୍କ ଭିତରୁ କିଏ ସୁନ୍ଦର ଲାଗୁଛି?
ଅବଭିୟସଲି, ଅବଭିୟସଲି ସମସ୍ତେ କହିବେ ମୋ ଧନ ସୁନ୍ଦର ବୋଲି, ମୋ ଗଲୁଲ, ମୋ ବଗୁଲଟା, ମୋ ବଗୁଲଟା ହଉ ଲୋ।
ମୁଁ ଭାବୁଥିଲି ଆମେ ଦୁଇ ଜଣ ହିଁ କେବଳ ଆକୁ ମାନେ ଦେଖିକି ଖୁସି ହେଉଛେ, କିନ୍ତୁ ମୋତେ ବହୁତ ସାରା ଯେତେବେଳେ କମେଣ୍ଟ ଆସିଲା, ଦିଦି, ଆପଣଙ୍କ ଯେଉଁ ବିଲେଇଟା ଅଛି ମୋତେ ଦେଇଦିଅନ୍ତୁ।
ଏ ବୋପା, ବୋପା।
ଖୁସି ଲାଗୁଛି ଧନ।
ନା, ମୁଁ ଯିବିନି। ସେ କହିଲେ ନା, ମୁଁ କାହା ଘରକୁ ଯିବିନି।
ସେ କହୁଛି ମୁଁ କାହା ଘରକୁ ଯିବିନି।
ବୁବୁଲୁଟା।
ଖୁସି ଲାଗିଲା ଆପଣମାନେ ବି ଆକୁ ଭଲ ପାଉଛନ୍ତି ବୋଲି ବହୁତ, ସେଥିପାଇଁ ମୁଁ ଆ ସହିତ ଭିଡ଼ିଓ କଲି ହେଲା, ନହେଲେ ଆକୁ ମୁଁ କଷ୍ଟ ଦେବାର କିଛି ବି କାରଣ ନଥିଲା ଧନ ନା।
କଷ୍ଟ କ'ଣ, ତାକୁ ମଜା ଲାଗୁଥିବ।
ବଚି ବଚିକି ବଚି ବଚିକି ବଚି ବଚିକି ବଚି ଖାଇଦେବି ତତେ, ଲୁଣ ଲଙ୍କା ମଡ଼େଇ ଖାଇଦେବି ହେଲା। ଶୁଣ ଏ ଲିପଷ୍ଟିକ୍ ଲାଗିଗଲା, ମୋ ଧନ ଦେ, ଲିପଷ୍ଟିକ୍ ଲାଗିଗଲା ମୋ ଛୁନା ଦେହରେ। ସାଙ୍ଗମାନେ, ମୋ ମା ମୋ ପାଇଁ କିଛିଟା ବାସନ ଆଗରୁ କିଣିକି ରଖିଥିଲା, ପୁରା ଦାୟିତ୍ୱ ସହକାରେ ସାଇଜ୍ କରି। ଯେହେତୁ ସେ ଆଜି ନାହିଁ, ତ ମୁଁ ସବୁତକ କାଢ଼ିକି ଆଣିଦେଇଛି ଆପଣମାନଙ୍କୁ ଦେଖିବା ପାଇଁ। କେତୋଟି ଷ୍ଟିଲ୍ ଆଉ ପିତ୍ତଳ ମଧ୍ୟ ଅଛି। ଆଉ ଆଜି ଏସବୁ ଦେଖେଇଲା ପରେ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥାଟେ, ମୋ ମନର କଥାଟେ ସମସ୍ତଙ୍କ ସହିତ ସେୟାର କରିବି। ଆଉ ମୋ କଥାଟିକୁ ପୁରାପୁରି ଶୁଣିବେ, ତାପରେ ନିଜର ମତାମତ ବା ମାଇଣ୍ଡ ସେଟ୍ ଯାହା ସବୁ ଅଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
ସିରିୟସଲି, କାହିଁ?
ଆଉ ଏଇଟା ମୋତେ ବହୁତ ହି କ୍ୟୁଟ୍ ଲାଗିଲା।
ଏଇଥିରେ ଶୁଣାଛି, ରଖିଦେବୁ ଚୁପଚାପ।
ଏଇଟା ସାଙ୍ଗମାନେ, ମୁଁ ଏଠୁ ନୁହଁ, ଚେନ୍ନାଇରୁ ଆଣିଥିଲି। ଆଉ ଏଇଟା ମଧ୍ୟ ଚେନ୍ନାଇରୁ ଆଣିଥିଲି। ଏଇଟା ମୋତେ, ମୁଁ ଜାଣିନି ଏଥିରେ କ'ଣ ହୁଏ, କିନ୍ତୁ ମୋତେ ଟିକେ ଭଲ ଲାଗିଲା। କ'ଣ ଏଇଟା ପୁରା କ୍ୟୁଟ୍ କ୍ୟୁଟ୍ ହେଇଛି। ଏଥିରେ କ'ଣ ରଖିବି ଆପଣ?
ଅଗୁରୁ, ଚନ୍ଦନ, ସିନ୍ଦୁର।
ହେଲେ ଠାକୁର ଜିନିଷ କ'ଣ ଷ୍ଟିଲରେ ରୁହେ କି? ଠାକୁର ଜିନିଷ ତ କେବଳ ପିତ୍ତଳରେ ରୁହେ ନା। ଆଉ ଏଇଟା ସେମିତି କିଛି ଲାଗିଲାନି, ଖାଲି ଏମିତି କ'ଣ ମୁଣ୍ଡଟା ମସାଜ କରିବା ପାଇଁ।
ଷ୍ଟିଲରେ ୟୁଜ୍
ମୋତେ ଭଲ ଲାଗିଲା, ନୂଆ ଲାଗିଲା, ତ ସେଥିପାଇଁ ନେଇ ଆସିଲି। ବହୁତ ଆଗରୁ ଏଇଟା କିନ୍ତୁ ଥିଲା। ଆଉ ବହୁତ ସବୁ ବାସନ ସବୁ ଅଛି, ଯେହେତୁ ମାନେ ରଖାଯାଇଛି ଭିତରେ, ମୁଁ ସେଥିପାଇଁ କରୁନି। ଏବେ ରିସେଣ୍ଟଲି ଏସବୁ ଜିନିଷ କିଣା ହେଇଥିଲା, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଏଇଟା ହେଉଛି ବଢ଼ିଆ ଲାଗିଲା। ଆଉ ଗୋଟେ ପ୍ରକାର ମା କହୁଥିଲା ଥାଳି ରଖିବା ପାଇଁ, କିନ୍ତୁ ମୁଁ ଏଇଟା କାହିଁକି ଆଣିଲି କହିଲେ, ମୋତେ ଏଇ ଜିନିଷଟା ସ୍ପେଶାଲି ଭଲ ଲାଗିଲା ଯୋଉ
ଚିନି, ଯୋଉ ଲୁଣ, ଚିନି କହିଲେ, ଲୁଣ, ଲେମ୍ବୁ, ଲଙ୍କା ଥୋଇ, ଲୁଣ ଖାଲି ଜାଗା ହବ।
ହଁ, ତ ଏଇଟା ହେଉଛି ମାନେ ଗୋଟେ ଆଉ ଗୋଟେ ପ୍ଲେଟ୍ ଯେଉଁ କ'ଣ ମାନେ ପୁରା ଗୋଲ ହେଇଥିଲା, ତାର ତିନିଟା ଚାରିଟା ଖଣ୍ଡେ ଯେଉଁ ଥିବ ଥାକ। ବାକି ଏଇଟା ପାଇଁ ମୋତେ ଭଲ ଲାଗିଲା। ଆଉ କାଫି ବଡ଼ ଏଇଟା, ବହୁତ ଷ୍ଟ୍ରଙ୍ଗ। ମାନେ ଏଇଟା କ'ଣ କହିଲେ, ଆମ ଗାଁକୁ ଯେଉଁ ବିକ୍ରି କରିବାକୁ ଆସନ୍ତି, କିନ୍ତୁ ଆଉ ସବୁ ବହୁତ ଜିନିଷ ଗୁଡ଼ା କିଣା ହେବ ସେ ହୋଲସେଲର ଠାରୁ, ମାନେ ଅଲଗା ଯେଉଁଠି ଅଧିକ ଜିନିଷ ସବୁ ମିଳେ। କିନ୍ତୁ ଏସବୁ ଗାଁକୁ ଆସିଲା, ଆମେ ଏମିତି ଦେଖୁ ଦେଖୁ ଭଲ ଲାଗିଲା ବୋଲି ଆକୁ ମାନେ କିଛିଟା ରଖିଦେଇଛୁ। ବହୁତ ଷ୍ଟ୍ରଙ୍ଗ ଏଇଟା ଅଛି, ମୋତେ ବହୁତ ବଢ଼ିଆ ଲାଗିଲା, ତ ସେଥିପାଇଁ ଏଇଟା ରଖାହେଇଛି। ଆଉ ଏଇଟା ବି ବହୁତ କ୍ୟୁଟ୍ ଲାଗୁଛି।
ଏଇଟା କ'ଣ ତେଲ ରଖିବା ପାଇଁ?
ତେଲ କି କ'ଣ କିଛି କ'ଣ ରହିପାରିବ ଏଇଟା, କ୍ଷୀର ଫିର ଏସବୁ ଜିନିଷ ରଖା ପାଇଁ। ଏଇଟା ବହୁତ କ୍ୟୁଟ୍ ଲାଗୁଛି, ପୁରା ଛୋଟିଆଟା ହେଇଛି।
କ୍ଷୀରଟା ରଖିଲେ ଠିକ୍ ହବ।
ପୁରା ଛୋଟିଆଟା ହେଇଛି। ଆଉ ତାର ଏ ଯୋଉ ମୁହଁଟା ଯୋଉ ବଗ ଥଣ୍ଟ ଭଳିଆ ହେଇଛି, ଏଇଟା ବି ବହୁତ ବଢ଼ିଆ ଲାଗୁଛି ମୋତେ। ଆଉ ସବୁଠାରୁ ଷ୍ଟ୍ରଙ୍ଗ ହେଉଛି ସବୁଠାରୁ ଷ୍ଟ୍ରଙ୍ଗ ହେଉଛି କ'ଣ ଏଇଟା।
ସସ୍ପେନ୍।
ଏଇଟା ଆଉ ଗୋଟେ ରଖା ହେଇଥିଲା ଯେ, କିନ୍ତୁ ସେଇଟା କ'ଣ ହେଲା, ମା କହିଲା ୟାକୁ ହ୍ୟାଣ୍ଡେଲଟା ଧରିଲେ ହାତ ତାତିଯିବ। ଏଇଟା କିନ୍ତୁ ହ୍ୟାଣ୍ଡେଲଟା ଯେଉଁ ଏଇ ଟାଇପ୍ର ଅଛି, ହାତ ଆଉ ତାତିବନି। ମାନେ ଚା କି କିମ୍ବା କ୍ଷୀର ଏଥିରେ ବନେଇଲା ବେଳକୁ, ମାନେ କ୍ଷୀର ଫୁଟେଇଲା ବେଳକୁ ବା ଚା ବନେଇଲା ବେଳକୁ ଆଉ ଏଇଟା ଆରାମସେ ଧରିକି କରିହେବ, ସେଥିପାଇଁ ଏଇଟା ରଖାହେଇଛି। ଆଉ ଏଇଟା ଏତେ, ଏଇଟା ବି ତାଠାରୁ ବି ବହୁତ ଷ୍ଟ୍ରଙ୍ଗ ଏଇଟା ହେଲା, ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଏଇଟା ବି ଭଲ ଲାଗୁଛି, ସୁନ୍ଦର ଲାଗୁଛି ନା ନାଇଁ ଦେଖନ୍ତୁ। ଆଉ ଗୋଟେ ବଢ଼ିଆ ଜିନିଷଟା ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି, ଯେଉଁଟାକି ମୋ ଭଉଣୀର ପ୍ରିୟ, ମୋ ସାନ ମୁଣ୍ଡାର।
କ୍ୟୁଟ୍ ଜିନିଷଟା।
ଆଉ ମୁଁ ତାକୁ ଏଇଟା ଦେଇ ଦେଇକି ଯିବି, କାହିଁକି ନା ଏଇଟା ମାନେ କ୍ୟୁଟ୍ ଲାଗୁଛି। ସିଏ କହୁଛି ମୋତେ ଏଇଟା ଭଲ ଲାଗୁଛି, ମୁଁ ରଖିବି। ତେଣୁ ମାନେ ଏଇଟା ବି ଆହୁରି ଷ୍ଟ୍ରଙ୍ଗ। ମାନେ ଯେତେ ସବୁ ଜିନିଷ ରଖା ହେଇଛି, କେବଳ ବାକି ଏଇ ପ୍ଲେଟ୍ଟାକୁ ଛାଡ଼ିଦେଲେ ଏମିତି ଆଉ ଗୋଟେ ପ୍ଲେଟ୍ ଥିଲା, ଆଉ ଗୋଟେ ପ୍ଲେଟ୍ ଥିଲା, ମୁଁ ଆଣିନି, ଆଉ ରଖିଦେଇଛି, ଆଣିନି।
କାହିଁକି ଅଛି? ତୁ ତାକୁ ଖାଇଦେଇଛୁ।
ଆଉ ଏଇଟା ହେଉଛି କ'ଣ କହିଲେ, ପୁରା ଷ୍ଟ୍ରଙ୍ଗ ଅଛି। ଆଉ ଏଇ ଯେଉଁ ଗିନାଟା ବି ଷ୍ଟ୍ରଙ୍ଗ ଅଛି। ଆଉ ଏଇଟା ଦେଇ ଦେଇଯିବି। ଆଉ କେତେ କ୍ୟୁଟ୍ ଲାଗୁଛି ଦେଖନ୍ତୁ। ଇଏ ଏଥିରେ ମୋ ଗଛ ଆଉ ଇଏ ଦୁଇ ଜଣ ମିଶିକି ପାଣି ପିଇବେ।
ମୁଁ ଚା ପିଇବି, କଫି, ଚେଷ୍ଟ କଫି।
ଏଥିରେ ବାସ୍ ଗୋଟେ ଗିନା ଅଛି। ଗିନାଟା ବି ବହୁତ ଷ୍ଟ୍ରଙ୍ଗ ଅଛି। ଭିତରୁ ପାଖ ଟିକେ ଦେଖିବେ।
ବଢ଼ିଆ ବଢ଼ିଆ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ସବୁ।
ହଁ, ସବୁ ପୁରା ଷ୍ଟ୍ରଙ୍ଗ ଅଛି। ମାନେ ଏଇଟା କ'ଣ କହିଲେ, ଲୋକାଲ ମାର୍କେଟ ନୁହଁ କି ବାହାରର କୌଣସି କ'ଣ ଯୋଉଟା ଥାଏ, wholesaler ବି ନୁହଁ, ଯୋଉ ଫେରିବାଲା ମାନେ ଗାଁକୁ ଆସନ୍ତି, ସେଇଥିରୁ ଆମେ ଦେଖୁଥିଲୁ।
ଫେରିବାଲା ଯୋଉ ଆସନ୍ତି ବିକ୍ରି କରିବା ପାଇଁ।
ଆମର ସେମିତି କିଛି କିଣିବାର ମତଲବ ନଥିଲା। ଆମେ ଦେଖୁଥିଲୁ ତ ଭଲ ଲାଗିଲା, ମାନେ ପୁରା କ୍ୟୁଟ୍ ଲାଗିଲା, ସେଥିପାଇଁ ଆମେ ରଖିଥିଲୁ, ମୋ ଇଚ୍ଛା ହେଲା। ଏ ଯେଉଁ ପିତ୍ତଳ ବାସନ ଦେଖୁଛନ୍ତି, ପିତ୍ତଳ ନା କଂସା, ଆକୁ କ'ଣ କୁହନ୍ତି? ମୁଁ ତ ପିତ୍ତଳ କୁହେ, ହେଲେ ମୋ ମା କହେ, ମୁଁ ଯେତେଥର ପିତ୍ତଳ କହିବି ସେ କହିବ, ବାରମ୍ବାର କହିବ, ତୁ ଆକୁ କଂସା ବୋଲି କହ। ମୁଁ ଜାଣିନି ଭଲସେ, ଆପଣମାନେ ମୋତେ ଜଣେଇବେ। ଆଉ ପୁରା ମୋଟା ମୋଟା, ବହୁତ ଓଜନ ଅଛି। ହେଲେ ପ୍ରକୃତରେ ମୋତେ ଛୁଆବେଳୁ ଆକ୍ଚୁଆଲି କ'ଣ କହିଲେ, ଷ୍ଟିଲ୍ କିମ୍ବା ପ୍ଲାଷ୍ଟିକ୍ ବାସନରେ ଖାଇବାକୁ ଭଲ ଲାଗେନି କି ଅଭ୍ୟାସ ମଧ୍ୟ ନାହିଁ। ଆଉ ଏଇ ୟୁଟ୍ୟୁବକୁ ଆସିଲା ଦିନଠାରୁ, ୟୁଟ୍ୟୁବ୍ ଦୁନିଆକୁ ଆସିଲା ଦିନଠାରୁ ଏଇ ଷ୍ଟିଲ୍ ବ୍ୟବହାର କରିବା ପାଇଁ ପଡ଼ୁଛି। ମାଟି ପାତ୍ରରେ ହିଁ ଆମ ଘରେ ରୋଷେଇ ହୁଏ ଆଉ ମୋତେ ହିଁ ବହୁତ ପସନ୍ଦ, ମାନେ ପର୍ସନାଲି। ଆଉ ଏ ଯେଉଁ ପିତ୍ତଳ ବାସନ ଦେଖିଲେ, ଏତିକି ନୁହେଁ, ଆଉ ଏତିକି ହେଉଛି ନୂଆ, କିନ୍ତୁ ଆହୁରି ବହୁତ ସାରା କଂସା ବାସନ ଅଛି ଯାହାକି ପୁରୁଣା ହେଇଗଲାଣି, ପୁରା ପୁରୁଣା, ଆଉ ଆମେ ୟୁଜ୍ କରୁନା। ମୋ ମା ତାକୁ ଯୌତୁକରେ ଆଣିଥିଲା। ସେସବୁ କେଉଁଠି କୁନ୍ଦରେ, କୁନ୍ଦ କ'ଣ ଯେଉଁ ପଡ଼ିଗଲେ ସବୁ ମାନେ ଚିକ୍ ଚିକ୍ କରିବ, ନୂଆ ହେଇଯିବ, ପୁଣି ନୂଆ ହେଇଯିବ। ସେଇଟା ମୁଁ ନେଇକି ଯିବି ବୋଲି ମା କହିଲା। ଆଉ ଏଇ ଯୌତୁକ କଥାରୁ ମୋର ଗୋଟେ କଥା ମନେ ପଡ଼ିଲା। ଏ ଯୌତୁକ କଥା, ଯୌତୁକ ପ୍ରଥମେ କିଏ ଏବଂ କାହିଁକି ଆରମ୍ଭ କରିଥିଲା? ବହୁତ ଥର ଏ ପ୍ରଶ୍ନ ମୋ ମନରେ ଆସେ, ଦୁଃଖ ବି ଲାଗେ। ଏଇସବୁ ନେଇକି ଶାଶୁଘରକୁ ଯିବା କ'ଣ ସତରେ ଜରୁରୀ? ଯେଉଁ ପରିବାରରୁ ଝିଅଟେ ଶାଶୁଘରୁ ପଳେଇଥିବ, ସେ ପରିବାର ଉପରେ କେତେ ଦୁଃଖର ପାହାଡ଼ ଲଦା ହେଇଥିବ, ସେତିକି କ'ଣ ଜରୁରୀ ନୁହେଁ? ଆଉ ସେ ବାପା ମାଆଙ୍କ କେତେ ବଡ଼ କ୍ଷତି ହେଇଥିବ କହିଲେ, ଛାତିକୁ ପଥର କରି ଅଲଗା ଘରକୁ ବିଦା କରି କଷ୍ଟ ପାଉଥିବେ। ତା ସହିତ ଏ ଯେଉଁ ପରମ୍ପରା, ଝିଅ ସହିତ ସବୁ ଜିନିଷ ଯୌତୁକରେ ଯିବ, ଗୋଟେ ବାପା ବା ତା ଭାଇ ବହୁତ କଷ୍ଟ ଅର୍ଜିତ ସମ୍ବଳକୁ ସବୁ ପୁଞ୍ଜି କରି ରଖିଥାନ୍ତି, ଆଉ ପୁଣି ସେସବୁ ଜିନିଷ ଦେଇକି ପୁଣି ଭାରାକ୍ରାନ୍ତ। କିଏ ପ୍ରଥମେ ଆରମ୍ଭ କରିଥିଲା? ମୁଁ ଜାଣେ ବହୁତ ଜ୍ଞାନୀ ଗୁଣୀ ଲୋକମାନେ, ବୟସ୍କ ମହିଳାମାନେ ମଧ୍ୟ ମୋ ଭିଡ଼ିଓ ଦେଖୁଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ମୋତେ କରନ୍ତି। ସେଇମାନେ ମୋ କଥାର ସଠିକ୍ ଉତ୍ତର ଦେଇପାରିବେ ବୋଲି ମୋର ଆଶା ଅଛି। ଆଉ ଦୁନିଆର ନିୟମ, ଝିଅଟିଏ ତ ପୁଅ ଘରକୁ ଯିବ, ଏଇଟା ମୁଁ ଜାଣିଛି। ହେଲେ ତା ସହିତ ସବୁ ଜିନିଷ ଯୌତୁକ ନେଇକି ଯିବ, ଏଇ ନିୟମ କ'ଣ ସତରେ ଭଗବାନ କରିଥିଲେ? ଯେଉଁମାନେ ଆକ୍ଚୁଆଲି ସକ୍ଷମ ସେମାନେ ଖୁସି ଖୁସି ଦେଇ ଦେଉଛନ୍ତି, ଯାହାର ନାହିଁ ସେଇ ବାପାକୁ ବା ସେ ଝିଅକୁ କାହିଁକି ଏତେ କଥା ଶୁଣିବାକୁ ପଡ଼ୁଛି? ଆଜି ବି ଭାବୁଛେ ଯେ ଆମେ ଦୁନିଆ ମାନେ ବଦଳିଗଲାଣି, ଯୁଗ ଡେଭଲପ୍ କଲାଣି, ହେଲେ ସତରେ ସାଙ୍ଗମାନେ ସେତିକି କ'ଣ ଯୁଗ ବଦଳିଛି ଯେତିକି ଆମେ ଭାବୁଛେ? ଆଜି ବି ଝିଅଟିଏ ଜନ୍ମ ହେଲେ ବାପା ମା ଟିକେ ଡରିଯାଆନ୍ତି। ଆଜି ବି ଝିଅଟିଏ ଜନ୍ମ ହେବା ଠାରୁ ହିଁ ମାନେ ସେ ତା ବିଦା ହେବା ପର୍ଯ୍ୟନ୍ତ ପଇସା ସଞ୍ଚୟ କରିକି ରଖା ହୁଏ ତା ପାଇଁ। ଆଜି ବି ଯୌତୁକ ପାଇଁ ଗୋଟେ ଝିଅ ବା ବୋହୂ ଆତ୍ମହତ୍ୟା କରୁଛି, ଆଉ ଏବେ ବି ସେଇ ଯୌତୁକ ପାଇଁ ହିଁ ବାହାଘର ଭାଙ୍ଗୁଛି। ଶୁଣିଲେ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଆଉ ହସ ବି ଲାଗୁଛି। ଆପଣମାନଙ୍କ ମନରେ କ'ଣ ସବୁ ଚିନ୍ତାଧାରା ଆସୁଛି, ମୋତେ ନିହାତି ଭାବରେ ଜଣେଇବେ। ଆଉ ଏମିତି ବି ଅଛି ସାଙ୍ଗମାନେ, ମୋ ନିଜ ଜୀବନକୁ ମୁଁ ମାନେ ମୁଁ କହୁନି ଯେ ସମାଜରେ ଏଇଟା ଚାଲୁଛି, ମୋ ନିଜ ପରିବାର ଲୋକଙ୍କୁ ବି ମୁଁ ତାଙ୍କ ଚିନ୍ତାଧାରାକୁ ବି ମୁଁ ବଦଳାଇ ପାରୁନାହିଁ, ଯେଉଁଥିପାଇଁ ମୁଁ ବହୁତ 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 ଦୁଃଖିତ। ମୋ ପରିବାରରେ ବି ମାନେ ମୁଁ ଯଦି କହିବି, ସତ କହିବି ସାଙ୍ଗମାନେ, ମୁଁ ଯେବେ ଆମ ଘରେ କହୁଛି ଏସବୁ କାହିଁକି କିଣୁଛ, ଏସବୁ ସଞ୍ଚୟ କାହିଁକି କରୁଛ, ବା ଏସବୁ କ'ଣ, ଏସବୁର ଆବଶ୍ୟକତା କ'ଣ ଅଛି, ଏତେ ସବୁ ଜିନିଷ ତମେ ହିଁ କାହିଁକି ସାଇତିଛ, ହସନ୍ତି ଆଉ କୁହନ୍ତି ଏସବୁ ପରମ୍ପରାରେ ମା, ଏସବୁ ନ ନେଲେ ଲୋକେ କ'ଣ କହିବେ କହିଲ, ତୁ ତ ହେଉଛି ଛୁଆଟା, ଏବେ ବୁଝିପାରିବୁନି, ଲୋକେ କହିବେ। ସିରିୟସଲି ସେଇ ଲୋକମାନେ ହିଁ ୟାକୁ ବାହାର କରିନାହାନ୍ତି ତ? ତ ସେଇ ସନ୍ଦେହଟା ତ ମୋର ଅଛି କି ଏ ବୋହୂ ଯଦି ତା ସାଙ୍ଗରେ କିଛି ଆଣିନି, ତାହେଲେ ଆମେ ତାକୁ ଆକ୍ଷେପ କରି କହିବୁ, ତାକୁ ଆମେ ନିଚା ଦେଖେଇବୁ, ତା ପରିବାରକୁ ଛୋଟ କହିବୁ। ଆଉ ମନେ ମନେ ଭାବେ ଆଉ ଚୁପ୍ ହେଇଯାଏ। ଆଉ ଏଇସବୁ ଜିନିଷ ପାଇଁ ବି ବହୁତ ମାନେ ପ୍ରୋବ୍ଲେମ୍ ହେଇଥିଲା, ମୁଁ ଗୋଟେ ଜାଗାରେ କହିଦେଇଥିଲି ବୋଲି। ସେସବୁ ଜିନିଷ ନାହିଁ, ମୁଁ ବାସ୍ ଆପଣମାନଙ୍କ ମତାମତଟା ଜାଣିବା ପାଇଁ ଚାହୁଁଛି। ମୁଁ କାହାକୁ ଇମୋସନାଲି ହର୍ଟ କରିବା ପାଇଁ ଆକ୍ଚୁଆଲି ଚାହୁଁନି। ଯଦି କାହାକୁ ମାନେ ହର୍ଟ ହେଇଥିବ, ମୁଁ କେବେ ଚାହେଁନି ଯେ ମୋ ପାଇଁ କିଏ ଦୁଃଖିତ ହଉ, ସେଥିପାଇଁ ବହୁତ ବହୁତ ସରି କହୁଛି, କ୍ଷମା ମାଗୁଛି ଏଇଠି। ତ ଆଜି ଭାବିଲି ଆପଣମାନଙ୍କ ସହିତ ହିଁ ସେୟାର କଲେ କିଛିଟା ଉତ୍ତର ମିଳିପାରେ। ସେ କେବଳ ସେ ଉତ୍ତର ଆଶାରେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଏଇ ଭିଡ଼ିଓଟା। ମୁଁ କେବେ ବି କୁହେନି ମୋ ଭିଡ଼ିଓକୁ ମାନେ ସେୟାର କର ଅଧିକରୁ ଅଧିକ, ସେସବୁ କୁହେନି, କିନ୍ତୁ ଆଜି ମୁଁ ରିକ୍ୱେଷ୍ଟ କରୁଛି ଏଇ ଭିଡ଼ିଓଟାକୁ ମୋର ସେୟାର କରନ୍ତୁ ସମସ୍ତଙ୍କ ସହିତ, କି ସମସ୍ତ ଅଧିକରୁ ଅଧିକ ସେୟାର କଲେ ମୁଁ ସମସ୍ତଙ୍କ ମାଇଣ୍ଡ ସେଟ୍ଟା ଜାଣିପାରିବି। ଆଉ ମୋତେ ନିଜକୁ ଅସହାୟ ଫିଲ୍ ହୁଏ, ମୋ ନିଜ ଘର ଲୋକଙ୍କୁ ବି ମାନେ ଯେତେବେଳେ ମୁଁ ବୁଝେଇ ପାରୁନି, ତ ମାନେ ବାହାର ଲୋକଙ୍କୁ ବା ଅନ୍ୟମାନଙ୍କୁ ମୁଁ କ'ଣ କହିବି? ମୋତେ ଲାଗୁଛି ସମସ୍ତେ ବୋଧେ ଏକା ସାଙ୍ଗରେ ମାନେ ଯଦି ଉଠେଇବା ଏ କଥାଟାକୁ, ତାହେଲେ ଯୁଗ କିଛି କାଂଶରେ ବଦଳିପାରେ। ସାଙ୍ଗମାନେ, ମୁଁ ଆରମ୍ଭରୁ କହିଛି, ମୋ କଥାର କିଛି ବି ଭୁଲ ଅର୍ଥ ବାହାର କରନ୍ତୁ ନାହିଁ। ଉପହାର ସ୍ୱରୂପ କିଛି ଦେବା ଏବଂ ଯୌତୁକ ପାଇଁ ଫୋର୍ସ ପକାଇବା ଭିତରେ ଆକାଶ ପାତାଳ ଫରକ ରହିଛି, ହଁ କି ନାହିଁ? ସମସ୍ତେ ସଚେତନ ରୁହନ୍ତୁ, ଏଇଟା ହିଁ ମୋର କାମନା। ଭୁଲ ଏବଂ ଅନ୍ୟାୟକୁ ଆକ୍ଚୁଆଲି ମୁଁ ସହିପାରେନି, ସେଇଟା ମୋ ସହିତ ହଉ କି ଅନ୍ୟ କାହା ସହିତ ହଉ। ଆଉ ଏସବୁ ଜିନିଷ ଦେଖିଲେ ସତରେ ସାଙ୍ଗମାନେ ମୁଁ ବହୁତ ରାଗିଯାଏ। ତ ସମାନ ଭାବରେ କାହିଁକି ଚଳୁନାହାନ୍ତି? ହଁ, କିଛିଟା କେସ୍ରେ ମୁଁ ଦେଖିଛି ପଜିଟିଭ୍ ଲୋକ ଅଛନ୍ତି, ଯିଏକି ନିଜ ଜୀବନ ସହିତ ଅନ୍ୟମାନଙ୍କ ଜୀବନ ମଧ୍ୟ ସରଳୀକୃତ କରିଦିଅନ୍ତି, ଯେଉଁଟା ଦେଖିଲେ ମୋତେ ନିଜେ ଲିଟରାଲି ବହୁତ ଖୁସି ଲାଗେ। ମୁଁ ଏଇଠି ଦୁଇଟା ଏକ୍ଜାମ୍ପଲ୍ ରଖୁଛି ସାଙ୍ଗମାନେ ଆପଣଙ୍କ ସାମ୍ନାରେ, ହେଉଛି ଉତ୍ତର ଆପଣମାନେ ରଖିବେ। ଯାହାକୁ ଖରାପ ଲାଗିବ ମୁଁ ଏଇଠି କ୍ଷମା ମାଗି ଦେଉଛି। ବାରମ୍ବାର କହୁଛି, 10 ବର୍ଷ ତଳର କଥା, ଦୁଇ ଭଉଣୀ ଏକା ଦିନରେ ମ୍ୟାରେଜ୍ କରିଥିଲେ, ହେଲା। ଦୁଇ ଜଣଙ୍କୁ ବାପା ମା କିଛି କିଛି ନିଜ ସକ୍ଷମତେ ଜିନିଷ ଦେଇଥିଲେ। ବାହାଘର କିଛି ଦିନ ପରେ ଜଣକୁ ମେଣ୍ଟାଲି ଫିଜିକାଲି ଏତେ ଅତ୍ୟାଚାର କରାଗଲା, ସେ ଝିଅ ଏବେ ଶାଶୁଘର ଛାଡ଼ି ବାପ ଘରେ ଏବେ ବି ଅଛି, ବହୁତ ମାନେ ଏତେ ବର୍ଷ ତଳେ ବି। ଆଉ ଅନ୍ୟ ଝିଅଟି ବାପା ମା ବେଶୀ କିଛି ଜିନିଷ ଦେଇନଥିବାରୁ ସବୁ ଜିନିଷ ନିଜେ ଆଡ଼ୁ କରି ମାନେ ଉପହାର ସ୍ୱରୂପ ଦେଇ ଖୁସିରେ ରଖିଛନ୍ତି ଶାଶୁଘର ଲୋକେ। ଏଥିରୁ ଜଣାପଡ଼ିଲା କିଛି ଲୋକଙ୍କର ମାଇଣ୍ଡ ସେଟ୍ ମାନେ ଉଚ୍ଚ ଆଉ କିଛି ଜଣଙ୍କର ନିଚ। ସେ ତାଙ୍କ କହିବା କଥା କି ଆମ ବୋହୂ ଆମ ଘରର ଜିନିଷ ତ ଆମେ ଜିନିଷ କରି ଦେଇଦେଲୁ, ଆମର କ'ଣ ସରିଗଲା? ତ ସେସବୁ ଜିନିଷ ଆମର ହିଁ ତ ହେଲା। ତ ଏସବୁ ଚିନ୍ତାଧାରା ଏଇଟା ବି ଗୋଟେ ପ୍ରକାର ଭଲ କଥା ବୋଲି ମୋତେ ଲାଗୁଛି। ଆଉ ସବୁ ଲୋକ ବିରୋଧ କଲେ ବୋଧେ ଏସବୁ ଜିନିଷର ସମାଧାନ ହେଇପାରେ। ବାପା ମା ଝିଅ ଜନ୍ମ କରି ଟେନସନ୍ରେ ରୁହନ୍ତିନି। କାହାକୁ ମାନେ ଇଣ୍ଟେନସନାଲି ହର୍ଟ କରିବା ମୋର ଉଦ୍ଦେଶ୍ୟ ନୁହେଁ, ହେଲା, ମୁଁ ବାରମ୍ବାର କହୁଛି। ତ ମୁଁ କେବଳ ସମାଜକୁ ଏବଂ ମାନେ ସବୁ ନିରୀହ ମଣିଷଙ୍କୁ ଖୁସି ଦେଖିବାକୁ ଚାହେଁ। ମୁଁ ଦୁଇ ଜଣ ବାପାଙ୍କୁ ଏକା ପରିକା ଦେଖିବାକୁ ଚାହେଁ। ଯିଏ ଝିଅ ଜନ୍ମ କରି ଯେତିକି ଖୁସି ଅଛି, ମାନେ ଜଣାପଡ଼ୁଛନ୍ତି, ସେ ପୁଅ ଯିଏ ପୁଅ ଜନ୍ମ କରି ମଧ୍ୟ ସେତିକି ହିଁ ଖୁସି ଜଣାପଡ଼ୁଛନ୍ତି। ମାନେ ଦୁଇ ଜଣଙ୍କୁ ସମାନ ଭାବରେ ଖୁସି ଦେଖିବା ପାଇଁ କି ମୁଁ ଚାହେଁ। ତ ଏଇଟା ହେଉଛି ମୋର କଥା। ଆଉ ଗୋଟେ ମାନେ ମୋ ଅଙ୍ଗେ ନିଭା କଥା ସାଙ୍ଗମାନେ କହୁଛି, ପର୍ସନାଲ୍ କଥା ସେୟାର କରିବା କଥା ନୁହଁ, କିନ୍ତୁ ଆପଣମାନେ ବୋଧେ ମାନେ ଶୁଣିଲେ ମାନେ ଖୁସି ହେବେ ଆଉ ଆଶ୍ଚର୍ଯ୍ୟ ବି ହେବେ, ସେଥିପାଇଁ ମୁଁ ଆପଣଙ୍କ ସହ ସେୟାର କରୁଛି। କିଛି ଦିନ ପୂର୍ବେ ମୁଁ ମୋର ଜଣେ ବନ୍ଧୁ ଘରକୁ ଯାଇଥିଲି, ହେଲା। ପୁଅ ବାହାଘର କରିବ ବୋଲି ତାଙ୍କ ଘର ଦ୍ୱାର ସବୁ ବନେଇକି ପୁରାପୁରି ରେଡ଼ି, ପୁରା ଚିକଣ ଚାକଣ ହେଇଯାଇଛି। ମୁଁ କହିଲି, ଘର ତ ବନିଗଲା, ଏଥର ଆସ୍ତେ ଆସ୍ତେ କରିକି ଘରକୁ ଗୋଟେ ଗୋଟେ ଜିନିଷ କରିଦିଅ। ଆଉ ଜଣେ ସ୍ତ୍ରୀ ଲୋକ, ମାନେ ମୋ କଥା ତାଙ୍କୁ କେମିତି ଶୁଣାଗଲା ମୁଁ କହିପାରିବିନି, ଜଣେ ସ୍ତ୍ରୀ ଲୋକ ତାଙ୍କ ବାଡ଼ି ପଟୁ ଚିଲେଇକି କହୁଛନ୍ତି, କାହିଁକି ବା, ମାନେ ସେ ଗୋଟେ ଅଲଗା ଅନ୍ଦାଜରେ କହିଲେ, ମୁଁ ତ ସୋସିଆଲ ମିଡ଼ିଆରେ ସେସବୁ କହିପାରିବିନି, ମାନେ ଅଲଗା ଭାଷାରେ କହିଲେ। ତ ସେ କହୁଛନ୍ତି, କାହିଁକି ବା ବୋହୂ କ'ଣ ଜିନିଷ ଆଣିବନି, ମାଗଣା ଚାଲି ଆସିବ କି, ଖସି ଆସିବ କି, ଆଉ ତା ବାପା ଭାଇଙ୍କୁ ମାଗଣା ଖସେଇ ଦେବ କି? ତାପରେ ଜାଣିବାକୁ ପାଇଲି, ମାନେ ତଦାରଖ କରିକି ଜାଣିବାକୁ ପାଇଲି ଯେ ସେଇ ସ୍ତ୍ରୀ ଲୋକର ଚାରିଟା ଝିଅ। ମୋତେ ହସ ବି ଲାଗିଲା। ଆଉ ଗୋଟିଏ ସତ କଥା କହୁଛି ସାଙ୍ଗମାନେ, ମୁଁ ପାଠ ପଢ଼ିବା ବେଳର କଥାଟା କହୁଛି। ଆମ ଜଣେ ସାର୍ ନୂଆ ମ୍ୟାରେଜ୍ କରିଥିଲେ, ଆମେ ଯେତେବେଳେ +2 ପଢ଼ୁଥିଲୁ। +2 ମାନେ କ'ଣ ହେଲା, ସାର୍ଙ୍କ ସହିତ ପୁରା ଫ୍ରେଣ୍ଡଲି, ମାନେ ପୁରା ସାଙ୍ଗ ଭଳିଆ ଆମେ କଥା ହଉ। ତ ଥଟ୍ଟା ପଚାରିଦେଲୁ, ସାର୍, ଯୌତୁକରେ କ'ଣ ମିଳିଛି ବା? ସେଇଠୁ ମୋର ଜଣେ ସାଙ୍ଗ ଠିଆ ହେଇକି କହିଲା, ଆଉ ଯୌତୁକ କ'ଣ ବା, ଯୌତୁକଟା ଆଣିବା ଠିକ୍ ନୁହଁ ହେଲା, ଏମିତି ସାର୍ଙ୍କୁ ପଚାରିବାଟା ବି ତୁମର ଠିକ୍ ହେଲାନି। ତ ସାର୍ ସାଙ୍ଗେ ସାଙ୍ଗେ କହିଲେ, ଓହୋ, ତୁ ଜମା ଆଣିବୁନି, ଆଉ ସୁଧାର ପିଲାଟା। ଆଉ ତାପରେ ସେ ସାଙ୍ଗ ଜଣକ କହିଲା, ମୁଁ ମୋ ବୋଉକୁ କହିଦେଇଛି, ଦେଖ ବୋଉ, ତୁ ମୋତେ, ମୁଁ ଫ୍ୟୁଚରରେ ଯେବେ ବି ମ୍ୟାରେଜ୍ କରିବି, ତୁ ମୋତେ ସବୁ କହିବୁ, କିନ୍ତୁ ସେ ଯୌତୁକ ଆଣିବାଟା କହିବୁନି, ମୋ ଆତ୍ମସମ୍ମାନ ଉପରେ ବାଧା ଆସିବ, ମୋତେ ଭଲ ଲାଗିବନି। ସେ ସବୁ ଜିନିଷ ଯିଏ କ'ଣ ମାଗନ୍ତି, ସେଇଟା ମାଗିଲା ଭଳିଆ ହେଇଯିବ, ମୋତେ ସେଇଟା ଠିକ୍ ନୁହଁ, ମୋତେ କହିବୁନି। ଆଉ ସାଙ୍ଗର ବୋଉ କୁଆଡ଼େ କହିଲେ, ତୁ ପାଠ ପଢ଼ିକି ବଡ଼ ଚାକିରିଟା କର, ଆମର ଆଉ ଯୌତୁକ କ'ଣ ଦରକାର। ଆଉ ସେଇ ସାଙ୍ଗ ଜଣକ ସାଙ୍ଗମାନେ ଏବେ ମୋର ଭାବି ସ୍ୱାମୀ ହେଲା। ଏଇଟା ମୋର ଆତ୍ମଗର୍ବ ନୁହେଁ କି ମୁଁ ବଡ଼ କରି କହୁନି, ଏମିତି ମାଇଣ୍ଡ ସେଟ୍ ଥିବା ଲୋକ ମୋତେ ପସନ୍ଦ। ସାଙ୍ଗମାନେ, ସତ କଥା ହିଁ ମୁଁ କହିଲି ହେଲା। ସାଙ୍ଗମାନେ, ଯେତେ ବି କହିଲେ ମାନେ ରାଗ ତ ଆସେ, ଯେତେ କହିଲେ ବି ସେତେ ସରିବନି, କିନ୍ତୁ ଏତିକିରେ କଥା ସାରିବାକୁ ପଡ଼ିବ, ମୋ ଭିଡ଼ିଓଟା ବି ଲଙ୍ଗ୍ ହେଇଗଲାଣି। ଆଉ ଶେଷରେ ଏତିକି କହିବି, ଏହା ହିଁ ପ୍ରକୃତିର ନିୟମ, ଦବା ଆଉ ନବା, ମାନେ ଗିଭ୍ ଆଣ୍ଡ ଟେକ୍ ଯେଉଁଟା କୁହନ୍ତି। ଯେତେ ପରିମାଣରେ ଆମେ ଯାହା ଯେଉଁ ଜିନିଷ ବି ଦେଉଥିବା ବା ବାଣ୍ଟୁଥିବା, ସେତିକି ଜିନିଷ ଆମ ପାଖକୁ ମାନେ ଡବଲ୍ ହେଇକି ରିଟର୍ନ ଆସିବ, ମାନେ ଫେରିକି ଆସିବ। ଯଦି ଆମେ ପର ବିଷୟରେ ଗପୁଛେ, ତାହେଲେ ଏଇଟା ତ ସିଓର ଯେ ମାନେ ପର ଝିଅ ବୋହୂମାନଙ୍କ ବିଷୟରେ ଗପୁଛେ, ଏଇଟା ତ ପୁରା ସିଓର ଯେ ଆମ ବିଷୟରେ ବି ପଛରେ ମାନେ ଗପ ମରା ହେଉଥିବ। ଯଦି ଆମେ ଅନ୍ୟ ଝିଅ ବୋହୂଙ୍କୁ ଆକ୍ଷେପ କରି କହୁଛେ, ଆମ ଝିଅ ବୋହୂମାନଙ୍କୁ ମଧ୍ୟ ଫ୍ୟୁଚରରେ ଶୁଣିବାକୁ ପଡ଼ିବ। ଯଦି ଆମେ ଖୁସି ବାଣ୍ଟୁଛେ, ସେଇ ଖୁସି ଆମ ପାଖକୁ ଫେରିକି ଆସିବ ଦ୍ୱିଗୁଣିତ। ଆଉ ଯଦି ଆମେ ଖାଦ୍ୟ ବାଣ୍ଟୁଛେ, ଜୀବନ ସାରା ଆମକୁ ଖାଦ୍ୟରେ କେବେ ବି କମି ରହିବନି, ଯେଉଁଟା ମୁଁ ଶୁଣିଛି ମୋ ବାପା ମାଆଙ୍କ ଠାରୁ। ଆଉ ଯେତିକି ମାନେ ଆମେ ସେଥିପାଇଁ କ'ଣ କରିବା, ପରିବେଶକୁ ବା ୟୁନିଭର୍ସକୁ ଯେତିକି ପଜିଟିଭ୍ ଏନର୍ଜି ଦେଇ ତାଠୁ ଦ୍ୱିଗୁଣା ପଜିଟିଭ୍ ଏନର୍ଜି ସାଉଁଟି ଯେଉଁ ଜୀବନଟା ଭଗବାନ ଗିଫ୍ଟ କରିଛନ୍ତି, ତାର ଠିକ୍ ଉପଯୋଗ କରି ଶାନ୍ତିରେ ଚଳିଯିବା, ପରସ୍ପରକୁ ସାହାଯ୍ୟ କରି, ହଁ କି ନାହିଁ? ଏସବୁ ପରେ ବି ଆପଣମାନଙ୍କର କମେଣ୍ଟସ୍ ମୋ ପାଇଁ ବହୁତ ମୂଲ୍ୟବାନ, ବହୁତ ହି ମୂଲ୍ୟବାନ ଆଉ ଜରୁରୀ ସେତିକି। ଏଇଟା ମୋର ପର୍ସନାଲ୍ ରିକ୍ୱେଷ୍ଟ। ଡାଉରିକୁ ନେଇକି ଆପଣମାନଙ୍କର ମତାମତ କ'ଣ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ନିଜର ମୂଲ୍ୟବାନ ମତାମତ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କିଛି ଭୁଲ କରିଥିବି, ଦୋଷ ଥିବ, ତାହେଲେ ଏଇଠୁ କ୍ଷମା ମାଗି ଦେଉଛି, ମୋତେ କ୍ଷମା କରିଦେବେ। ସାନ ଭଉଣୀ ବା କିଛି ଭାବିକି, ସାଙ୍ଗ ଗୋଟେ ଭାବିକି ନର୍ମାଲି କ୍ଷମା କରିଦେବେ। ଆଉ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।